ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଯାତ୍ରୀମାନଙ୍କୁ ସେବା ଯୋଗାଇ ଆସୁଥିବା ଓଲା ଏବଂ ଉବର ବର୍ତ୍ତମାନ କର୍ମଚାରୀ ଅସନ୍ତୋଷ ଅଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ତେବେ କଣ ରହିଛି ତାଙ୍କ ମୁଖ୍ୟ ଦାବି ଏବଂ ଯାତ୍ରୀ ସେବା କେତେ ବ୍ୟାହତ ହୋଇଛି, କଣ ରହିଛି ସୂଚନା?
ଦେଖନ୍ତୁ ସଦେଶନା, ଯେଉଁଭଳି ଭାବେ 2 ବର୍ଷ ତଳେ ଓଲା ଓ ଉବେର ଦୁଇଟି କମ୍ପାନୀ ଯେତେବେଳେ ଓଡ଼ିଶାକୁ ଆସିଥିଲେ ଏବଂ ଯେତେବେଳେ ସେମାନେ ଏ ବ୍ୟବସ୍ଥା ଆରମ୍ଭ କରିଥିଲେ କି ଲୋକମାନଙ୍କୁ ସୁବିଧାରେ ଗୋଟେ ମିନିଟ୍ ଭିତରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଉଁ ସମୟରେ ଲୋକମାନେ ମୋବାଇଲରେ ଆପ୍ ଡାଉନଲୋଡ୍ କରି ସୂଚନା ଦେବେ, ଯେଉଁ ଜାଗାକୁ ଯାତ୍ରା କରିବାକୁ ଚାହିଁବେ, କେବଳ କଟକ ଭୁବନେଶ୍ୱରରେ ଉବେର ଆଉ ଓଲା ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କୁ ସୁବିଧା ଭାବରେ ସେମାନଙ୍କ ମୁଖ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚେଇବ। ଏଇ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଯେଉଁ ଲୋକାଲ ମାଲିକମାନେ ନିଜର ନୂଆ ନୂଆ ଗାଡ଼ି ଲଗେଇଥିଲେ ଏଇ ସଂସ୍ଥାରେ, ଦୀର୍ଘ ଦିନ ଧରି ସେମାନେ ଅସନ୍ତୋଷ ଦେଖାଇ ଦେଇଛନ୍ତି। ଯେଉଁ ସେମାନଙ୍କର କର୍ମଚାରୀ ଯେଉଁ ଅସନ୍ତୋଷ ଦେଖାଇ ଦେଇଛନ୍ତି, ତାର ଗୋଟେ ମୁଖ୍ୟ କାରଣ ହେଉଛନ୍ତି କି ସେମାନେ ଇନସେଣ୍ଟିଭ ସେମାନଙ୍କୁ ମିଳୁନାହିଁ। ଆଉ ବିଭିନ୍ନ ସମୟରେ ଉବେର ଆଉ ଓଲା ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ ପେମେଣ୍ଟ ବି ଠିକ୍ସେ ଦିଆଯାଉ ନାହିଁ ଏବଂ ଟଙ୍କାର ଯେଉଁ ଅବ୍ୟବସ୍ଥା କମ୍ପାନୀ ତରଫରୁ ଅଛି, ସେଥିପାଇଁ ସେମାନେ ଆଜି ଷ୍ଟ୍ରାଇକ୍ ଆରମ୍ଭ କରିଛନ୍ତି। ଭୁବନେଶ୍ୱରର ବିଭିନ୍ନ ଜାଗାରେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରୁ ଆରମ୍ଭ କରି ଜୟଦେବ ବିହାର ଛକ ପର୍ଯ୍ୟନ୍ତ, ଆମେ ଯେଉଁ ଅଛୁ ଜୟଦେବ ବିହାର ଛକରେ ଅଛୁ, ସେଠାରେ ଓଲା ଉବେର ଆପଣ ଦେଖିପାରୁଥିବେ। କ୍ୟାମେରା ପ୍ରଭାତଙ୍କୁ କହିବି କି ସମସ୍ତେ ଯେଉଁ ଲୋକମାନେ ମୋ ପାଖରେ ଅଛନ୍ତି, ସମସ୍ତେ ଓଲା ଉବେର ଡ୍ରାଇଭର ମାନେ ଅଛନ୍ତି, ମାଲିକ ମାନେ ବି ଅଛନ୍ତି। ସମସ୍ତେ ଏଠାରେ ଏଇ ଯେଉଁ ଛକରେ ଯେଉଁ ସବୁ ଓଲା ଉବେର ଗାଡ଼ି ଯାଉଛି, ସେମାନେ ତାକୁ ଅଟକାଉଛନ୍ତି ଏବଂ ପୁରା ଗାଡ଼ି ଏ ଯେଉଁ ଓଲା ଉବେର ବ୍ୟବସ୍ଥା ପୁରା ଠପ୍ କରୁଛନ୍ତି। ଆପଣମାନେ କାହିଁକି ଆନ୍ଦୋଳନ କରୁଛନ୍ତି, କ'ଣ କହିବେ? ଯଦି ଆନ୍ଦୋଳନରେ ଆପଣଙ୍କର କମ୍ପାନୀ ଆପଣଙ୍କ କଥା ରାଜି ନ ହୁଏ, ତାହେଲେ କେଉଁଭଳି ଭାବେ ଆପଣ ଆଗାମୀ ଆନ୍ଦୋଳନ ତୀବ୍ର କରିବେ?
ଆଜ୍ଞା, ଯେପର୍ଯ୍ୟନ୍ତ କମ୍ପାନୀ ଯେପର୍ଯ୍ୟନ୍ତ ଆମ କଥା ରାଜି ନ ହେବ, ସେପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲି ରହିବ। ହଁ, ଆମର କେହି ବି ଗୋଟେ ଗାଡ଼ି ଅନ୍ କରିବେନି, ଯାହାଫଳରେ କି କମ୍ପାନୀ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ଶୁଣିଛି, ଏପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ବନ୍ଦ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। କିନ୍ତୁ କମ୍ପାନୀ ଏମିତି କ'ଣ କଲା ଯେ ଆପଣଙ୍କ ଅସୁବିଧା ହେଲା ଗାଡ଼ି ଚଲେଇବା? ଆଗରୁ ତ ଅସୁବିଧା ହଉନଥିଲା, ଏବେ କ'ଣ କେଉଁ କାରଣ ପାଇଁ ଅସୁବିଧା ହେଲା?
ଆଗରୁ ଆଜ୍ଞା ଇନସେଣ୍ଟିଭ ଦଉଥିଲା, ଏବେ ପୁରାପୁରି ଜିରୋ ଇନସେଣ୍ଟିଭ ଆଜ୍ଞା। ଆମେ ପୁରା ଗାଡ଼ି କିସ୍ତି ଦେଇପାରୁନୁ, ଡ୍ରାଇଭର ପେମେଣ୍ଟ ବି କରିପାରୁନୁ। ଆମେ ଗାଡ଼ି କେମିତି ଚଲେଇବୁ ଆଜ୍ଞା?
ତେବେ ତ ଡ୍ରାଇଭର ପେମେଣ୍ଟ ଆପଣମାନେ କରିପାରୁନାହାନ୍ତି, ଯେତେବେଳେ ଯେଉଁଭଳି ହଇରାଣ ହେଉଛନ୍ତି, ଯଦି ଆପଣ ଗାଡ଼ି ବନ୍ଦ କରୁଛନ୍ତି, ଆଜି ଗୋଟାଏ ଦିନ ବନ୍ଦ କରିବେ ନା ଏମିତି କଣ୍ଟିନ୍ୟୁ ବନ୍ଦ ରହିବ?
ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ରୋଡ ସାଇଡରେ ବସି ରହିବୁ।
ଆଚ୍ଛା, ତେବେ କେତେ ଗାଡ଼ିକି ଆପଣ ବନ୍ଦ ବାନ୍ଦ କରୁଛନ୍ତି ସାର୍? ମାନେ କଟକ ଭୁବନେଶ୍ୱର ଯେହେତୁ ଏ ସଂସ୍ଥାର ଚାଲିଛି, କେତେ ଗାଡ଼ି ବନ୍ଦ ବାନ୍ଦ ହଉଛି?
ଓଲା ଉବେର 10,000 ଗାଡ଼ିକୁ ଆମେ ବନ୍ଦ କରିଦେଇଛୁ।
ସ୍ୱଦେଶ, ଆପଣ ଯାହା ଶୁଣୁଥିଲେ, ଓଲା ଉବେରର 10,000 ପାଖାପାଖି ଗାଡ଼ି ଚାଲିଛି କଟକ ଆଉ ଭୁବନେଶ୍ୱର। ଏ ବ୍ୟବସ୍ଥା, ଏ ସୁବ୍ୟବସ୍ଥା ସାଧାରଣ ଲୋକ ଉପକୃତ ହେଉଥିଲେ, କିନ୍ତୁ ଯେତେବେଳେ ଏମାନେ ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି, ତେବେ ପୁରାପୁରି ଠପ୍ ହେଇଯାଇଛି ଏ ବ୍ୟବସ୍ଥା, ଲୋକମାନେ ବି ହଇରାଣ ହେଉଛନ୍ତି। କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି, ଟିକେ ଭିଜୁଆଲ ଦେଖିବାକୁ ଚାହିଁବି କି ସବୁ ଗାଡ଼ି ମାନେ ଏଇଠି ସବୁ ଅଟକା ଯାଇ ଜୟଦେବ ବିହାର ଛକରେ ଅଟକା ଯାଇଛି ଏବଂ ମାଷ୍ଟରକ୍ୟାଣ୍ଟିନ ଛକ, ବିଭିନ୍ନ ଯେଉଁ ରାଜରାସ୍ତାର ଛକମାନଙ୍କ ଅଛି, ଆପଣ ଦେଖିପାରୁଥିବେ ସିଧାସଳଖ ସ୍ୱଦେଶନା କି ସମସ୍ତ ଗାଡ଼ି ସବୁ ଅଟକା ଯାଉଛି। ଯେଉଁ ଗାଡ଼ି ଓଲା ଉବେର ସଂସ୍ଥାର ଲାଗିଛି, ସେ ଗାଡ଼ି କି ଅଟକା ଯାଉଛି। ତେବେ ଏ ଯେଉଁ ବ୍ୟବସ୍ଥା ରହିଛି, ଏ ସୁବ୍ୟବସ୍ଥା ଦୀର୍ଘ ଦିନ ଧରି ଚାଲିଥିଲା। ଆପଣ ଦେଖିପାରୁଥିବେ ସିଧାସଳଖ ଜଣେ ଉବେର ଡ୍ରାଇଭର ଅଛନ୍ତି, ଗାଡ଼ି ଚଲାଉଛନ୍ତି ଏବଂ ତାଙ୍କ ଗାଡ଼ି
ସତ୍ୟଜିତ, ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ପ୍ରତିନିଧି ସତ୍ୟଜିତ ସେନ, ଯେ ଅଧିକ ସୂଚନା ଦେଉଥିଲେ। ଯାତ୍ରୀ ପରିବହନ ସେବା ଯୋଗାଇ ଆସୁଥିବା ଓଲା ଏବଂ ଉବର କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ବର୍ତ୍ତମାନ କର୍ମଚାରୀ ଅସନ୍ତୋଷ ଜାହିର କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଟାଇମରେ ପେମେଣ୍ଟ ନ ନେବା ନେଇ ବିକ୍ଷୋଭ କରୁଛନ୍ତି ଏବଂ ତମାମ ଦାବି ରହିଛି ତାଙ୍କର। ଉଭୟ କମ୍ପାନୀ ପୂର୍ବରୁ ଡ୍ରାଇଭରକୁ ଦେଇ ଆସୁଥିବା ସୁବିଧା ବର୍ତ୍ତମାନ ବନ୍ଦ ହୋଇଛି, ଯାହାକୁ ନେଇ ବିକ୍ଷୋଭ କରୁଛନ୍ତି।